ବିଶ୍ଵକର୍ମା ପୂଜା ଟୁ ଅଲ୍। ତ ଆଜି ହେଉଛି ପବିତ୍ର ବିଶ୍ଵକର୍ମା ପୂଜା। ୱାର୍ଲଡର ଏକ ନମ୍ବର ଇଞ୍ଜିନିୟର ଯିଏକି ଜଗନ୍ନାଥ ମହାପ୍ରଭୁଙ୍କୁ ତିଆରି କରୁଥିଲେ, କିନ୍ତୁ ଆମ ନାରୀମାନଙ୍କ ପାଇଁ ପ୍ରଭୁ ଅଧା ଗଢ଼ା ହେଇକି ରହିଗଲେ। ସେ ଯାହା ବି ହଉ, ବିଶ୍ଵକର୍ମା ପୂଜାରେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆମକୁ ବି ଟିକେ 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 ରଖନ୍ତୁ। ତା ସହିତ ଆଜି ଅନ୍ତବ୍ରତ, ମଙ୍ଗଳ ସଂକ୍ରାନ୍ତି ମଧ୍ୟ। ଆଜି ଗୋଟେ ବହୁତ ବଢ଼ିଆ ଦିନ। ଭଲ ଦିନରେ ଭିଡ଼ିଓଟା ଭଲରେ ଭଲରେ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ଫାଷ୍ଟ ଠାକୁର ପୂଜା କରିଦେବା।
ପୂଜା ସରିଗଲାଣି, ଠାକୁରଙ୍କ ପାଖରେ ପୂଜା କରିଦେଇଛି। ଗାଡ଼ି ଫାଡ଼ି ସବୁ ଧୁଆ ହେଇକି ଅଛି। ନନା ଆସିଲେ ପୂଜା ହେବ 4ଟା ବେଳକୁ କିମ୍ବା ସନ୍ଧ୍ୟା ବେଳକୁ, ସେ ଫ୍ରି ହେଲେ ଯେତେବେଳେ ଆସିବେ। ଆମର ଏଠି ଠାକୁର ଘର ପୂଜା ସରିଯାଇଛି।
ପୁରା ବର୍ଷା ବର୍ଷା ପାଗ ଏତେ ଜୋର ଥିଲା। ଆଜି ଦେଖନ୍ତୁ ସକାଳୁ କେତେ ଜୋର ଖରା କଲାଣି। ରାତିରେ ବର୍ଷା ହେଇଛି, ରାତି ସାରା ବର୍ଷା ହେଇଛି, ଏବେ ସକାଳୁ ସକାଳୁ ଖରା। ମୁଁ ପୂଜା କରିକି ଆସିଲା ବେଳକୁ ଗୋଟେ ପିଲାକୁ ଦେଖନ୍ତୁ, ସେ କେମିତିକା ମୋତେ କହିଲା ଗାଧେଇବ, ଆସିକି ଏଠି ସିଏ ମୋବାଇଲ ଦେଖୁଛି। ମୋବାଇଲ ଦେଖିବା ପାଇଁ ପୁରା ସେ ଟିକେ ଖୋଜିଦେବ, ଆଉ କେତେବେଳେ ଟିକେ ମୋବାଇଲଟା ଦେଖାଯିବ ନା। ଉଠିଆ ଉଠିଆ ଉଠିଆ, ଶୁଣା ହଉଛି ନା? ଉଠି ଆସେ, ଉଠିକି ଆସେ। ପେଟେଇଛି ପୁରା କୁମ୍ଭୀର ପରିକା। ଆଉ ପୂଜା ନହେଲେ ହେଇପାରିବନି। ରାତିରୁ ଉଠିକି ସେ ପୁରା ଧୁଆ ଧୋଇ କରିକି ରଖିଛି, ପୁରା ଧୋଇ ଦେଇଛି। ଆଉ ଝିଅ ଗାଧେଇ ପାଧେଇ ସଜ ହେଇସାରିଲାଣି। ବର୍ତ୍ତମାନ ସେ କହୁଛି ତା ମର୍ସିଡିଜଟା ଟିକେ ଚଲେଇବ ବୋଲି। ହେଲେ ପୂଜା ହେଇନି ମା, କେମିତି ଚଲେଇବୁ? ନାଚ। ଏଇଠିକି ଆସିକି ନାଚ, ସିଆଡ଼ୁ କାଇଁ ପଳଉଛ? ମୋ ଝିଅର ଆଜି 2ଟା ନଡ଼ିଆ ଗଛ ହେଇଛି। ଚାହାଁ ଟିକେ ଇଆଡ଼କୁ। ଆହେ ନୀଳ ଶୈଳ। ତ ଆରତି ନଳିନୀରେ ବନକୁ କଲେ ନଡ଼ିଆ
ନରି।
ନରି।
ନଲି।
ନଲି କୋଉଟା କହୁଛ ଠିକରେ କୁହ।
ଏଇ ନଲି।
ସେମିତି ତ କରୁଛ ତୁମେ।
କହ କେମିତି?
ମୁଁ ଆଉ ଜାଣିନି। ଲଞ୍ଚ ଆମର ପ୍ରସ୍ତୁତ ହେଇଯାଇଛି। ଲଞ୍ଚରେ ଆଜି ଭାତ, ତା ସହିତ ଡାଲି, କଲରା ଆଳୁ ଭଜା, ଏଇଟା ଗୋଟେ ସବୁ ପରିବା ପଡ଼ିକି ଘାଣ୍ଟ, ବାଇଗଣ ଭଜା, ସାଲାଡ଼, ଆଳୁ ଟମାଟୋ ତାକୁ ଗିନା ବସା, ଆଉ ତା ସହିତ ପାମ୍ପଡ଼। ଖାଇବା ବର୍ତ୍ତମାନ ଆମେ। ଆଉ ମୋ ଛୁଆକୁ ଥଣ୍ଡା ହେଇଯାଇଛି, ଛୁଆଟାକୁ ମୋର ହନା ଧନ ଖାଇଦିଅ। ଏଇଠି ମୁଁ ଫ୍ରେଶ୍ ହେଇକି ଆସିଲା ପରେ ଶୋଇ ଉଠିକି ଛୁଆକୁ ଦେଖନ୍ତୁ କେତେ ବଦମାସି ହେଉଛି। ତାର ତତେ କ'ଣ ଜୁସ୍ କରିକି ଦେମି ଶୀଘ୍ର କହ। ଏପଟେ ଏଇଠିକି ଚାହିଁକି କହ, କ୍ୟାମେରାକୁ ଚାହିଁକି କହ।
ଆପଲ।
ଏପ
ଆପଲ ଅଙ୍ଗୁର।
ଜୁସ୍। ମୁଁ କିନ୍ତୁ ଧରିଛି ତା ପାଇଁ ସେଉ ଆଉ ବେଦନା ଜୁସ୍ କରିମି ବୋଲି। ତ ଚାଲିଛି ବର୍ତ୍ତମାନ ଝିଅ ପାଇଁ ହେବ ଜୁସ୍। ଏଠି ସବୁ ରଖିଛି ସେଉ, କଦଳୀ ଆଉ ହେଉଛି ବେଦନା। ଆଜ୍ଞା କରିବା, ଝିଅ ଖାଇବ ଜୁସ୍, ପିଇବ ଜୁସ୍। ହେଇଗଲା ବର୍ତ୍ତମାନ ମୋ ଝିଅର ଜୁସ୍, ଆପେଲ ଆଉ ବାନାନା ଆଉ ହେଉଛି ବେଦନାର ଜୁସ୍। ସୁନ୍ଦର ଜୁସ୍ଟା ହେଇଛି, ସତ ଟେଷ୍ଟି ହେଇଛି।
ମାମା ଟେଷ୍ଟି ଜୁସ୍ ବନେଇ ଦେ, ଆମ୍ବ ଜୁସ୍ ବନେଇ ଦେ, ଅଙ୍ଗୁର ଜୁସ୍ ବନେଇ ଦେ, ବନାନା ଜୁସ୍ ବନେଇ ଦେ।
ହଉ, ବେଶୀ କଥା କହନି, ଗ୍ଲାସ୍ ଖସି ପଡ଼ିବ। ଯାହା ବନେଇ ଦିଏ ବନେଇ ଦିଏ, ତାକୁ ପିଇଦେ ତୁ। ସନ୍ଧ୍ୟାବେଳେ ଟିକେ ସୁନ ପାମ୍ପୁଡ଼ି ଖାଇବା। ବିଶ୍ଵକର୍ମା ପୂଜାରେ ମିଳୁଛି ଆମକୁ ସୁନ ପାମ୍ପୁଡ଼ି, ଖାଇବା ଆମେ। ସନ୍ଧ୍ୟା ଦେଲା ବେଳକୁ ଶଙ୍ଖ ମାରି ହଉନି, ଏତେ ମଶା। ଆସିବେ ନା ଭାଇ? ନିଅନ୍ତୁ ହନୁବାବୁ, ନିଅନ୍ତୁ। ଚାଲୁନ୍। ଆଜି କେତେ ଗୁଡ଼ା ଇନଭାଇଟେସନ୍ ଥିଲା ଆମର। ଅମ୍ବିକା ପାଖରେ ଥିଲା ଆଉ ଲିଟୁ ନନା ପାଖରେ ଥିଲା।
ଲିଟୁ।
ତାପରେ କେକ୍ ଆସେ ସେଠି ଥିଲା।
ଏପଟେ ସଞ୍ଜୁ ପାଖରେ ସବୁ ଗଲା। କେତେ ଗୁଡ଼ା ମିଳିଥାନ୍ତା ସୋନୁ ପାମ୍ପୁଡ଼ି, ଖାଉଡ଼ି ଖାଇଥାନ୍ତି, କିଛି ନାହିଁ, ଏଇ ଗୋଟିଏକୁ ଖାଇକି ମନ ବୁଝିବା କଥା।
ଏଟା ସୁନାରୀ ଦୋକାନ କିଏ ଦେଇଛି ଦେଖିନି?
ହୁଁ, ବାଲୁଟାରୁ।
ହଁ, ସେ ସୁନାରୀ ଦୋକାନୀ ଦିଏ।
ନ ଖାଇନି। ଆଜି କେତେବେଳେ ମିଳିବ?
ଆଜି ସୁନାରୀ ଦୋକାନୀ ଆଉ ତାଙ୍କ ପ୍ରେସ୍ ବାଲା ଦବ।
କାଲିକି ସେଇ ଗୋଲାପଜାମୁନ।
କାଲି କାଲି ଗୁଲାପ ସେ ଲକ୍ଷ୍ମୀ ପୂଜା ବେଳକୁ।
ହୁଁ, ପାଣି ରହି।
ଜଗବାଣୀ ଲକ୍ଷ୍ମୀ ପୂଜା ବେଳକୁ, ବିଶ୍ଵକର୍ମା ପୂଜା ନାହିଁ, ଲକ୍ଷ୍ମୀ ପୂଜା।
ଆଜି ଡାଡିଙ୍କର ବି ବହୁତ ମିଳିବ, ୟାଙ୍କର ବି ବହୁତ ମିଳିବ। ଆଜି ଖାଲି ଖାଇବା।
ତାର କେଠି ମିଳିବ?
ଅମ୍ବିକା।
ସେ ଗଲେ ସିନା ପଇସା ଦେଇତେ ଯିବ ନା।
ହୁଁ, ଆଜିକାର ହେଡ୍ ନ୍ୟୁଜ୍, ଲୁଚି ଲୁଚି କଦଳୀ ଖାଉଛନ୍ତି କଦଳୀ ଚୋରଣୀ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ। ଆମ ବା ଥଣ୍ଡା।
ହଁ, ଥଣ୍ଡା କିଛି ଭଲ ଲାଗୁନି।
କଦଳୀ ଭଲ ଲାଗୁଛି।
ଟିକେ ତ ଖାଇନି ତ ଭଲ ଲାଗୁନି। ଖାଇଲାନି ସେଟା।
ଖାଲି ପୁଅ ଆସିଲା କି ଚିନ୍ତା, ପୁଅ ଆସିଲା କି ଚିନ୍ତା। ଯାହା ହଉ, ଆପଣଙ୍କ ପୁଅ ଆଉ ତ ସଂସାରରେ କାହାରି ପୁଅ ନାହାନ୍ତି ଆଉ। ବରେ ତୁମେ ଚିନ୍ତା କରନ୍ତୁ ନା, ବୋଉଟା ଯାଇଛି, କେତେବେଳକୁ ଆସିବ।
ବୋଟା କାଟିଆ ଯାଏ ନା?
ଆଉ।
ହଁ, କେଟିଆ କାଟିଆ ଯାଉ।
ଲକ୍ଷ୍ମୀ ବସରେ କେଟିଆ ଦେଇଥିଲି।
କେଠି ଯାଇଥିଲ?
କନ୍ଦାପଡ଼ା।
ମୁଁ ଥିଲି ନା, ସେଟା ଫୋନ୍ କରିଥିଲି, କାହିଁକି ପହଞ୍ଚିଲୁ ନା ଘର ଧରି ନେଇନି।
10 ଥର ଯାକ ଆପଣଙ୍କ ପୁଅ ଟାଇମ୍ ଆସିବା ହେଲା, କେତେବେଳେ ଆସିବ କେତେବେଳେ ଆସିବ, ସେଟା 10 ଥର ମୋ ଟାଇମ୍ ବେଳକୁ ଫୋନ୍ କଲେନି, ଥରେ କାହିଁ କଲେ? ଖାଲି ପୁଅ ଆଉ ନାତି ନାତୁଣୀ ଗଲେ କିଆଡ଼େ? ହଉ, ଖିଆ ପିଆ ସରିଲା ନା? ଗ୍ୟାସ୍ ସିମ୍ ଅଛି, ସରିଗଲା। ଏବେ ସେ ଗ୍ୟାସ୍ ଲଗାଇତେ ସରିଗଲା ନା?
ଏତେ କଟ କଟ ହଉଛୁ।
ଆପଣ ଅତି ସିମ୍ କରିଦେଇଛନ୍ତି। ତରକାରୀ କିସ ହବ ରାତିକି?
ଆମ ତରକାରୀ କଥା କହିଲା ହାଡ଼ ଜଳିଯିବ।
କି ହାଡ଼ କାହିଁ ଜଳୁଛି? ତରକାରୀ କଥାରେ ହାଡ଼ ଜଳେ ନା?
କିଛି ତରକାରୀ ମତେ ଭଲ ଲାଗୁନି, ଚାହିଁତେ ଇଚ୍ଛା ହଉନି। ତମେ କିଛି ତରକାରୀ କର, ତମେ ଯାହା ଖାଇବ ସେୟା କରିବ।
ଆପଣ ପବନ ଖାଇକି ରହିବେ ନାହିଁ ସାର୍। ଆମେ ଖାଇବା ଟିକେ ମଟନ୍ କଷା, କଲିଜା ଫ୍ରାଏ। ଖାଇବେ? ଛଡ଼ା ଖାଇବେ? ତା ପରିବା ଖାଇବେନି? ପରିବା ତ ଭାରି ଭଲ ଲାଗୁନି, ମଟନ୍ କଷା।
ମଞ୍ଜି ନା କାଳିଆ କାଳିଆ ସେମାନେ।
ଏଟା ଜୁଡ଼ା କଦଳୀଟା।
ଯୋଉଟା କଦଳୀ ବୋଲି ଛୁଆ ଖାଇବ ବୋଲି କାନ୍ଥଳା।
ମୂଷା ରହିବ ଏଇଟା ଏଇ ଛାତରୁ ଆଇଲା ପରା ଯୋଉ ଟିକେ।
ବଡ଼ ବଡ଼ ମୂଷା ଛାତରେ।
ଏଇ ରଙ୍ଗ।
ଅଟା ଚକଟା ଚାଲିଛି ପିଲା।
ଏଇ ରଙ୍ଗ ସେଇ ବଣରୁ ଆସେ, ରାଜା ଚାର୍ଜ ବସେଇ ଦେଇକି ମାରେ ବିରାଡ଼ି ରଙ୍ଗ ମୂଷା।
ଛାତରେ ମୁଁ ସେଦିନ ଘର ପୋଛିଲା ବେଳକୁ, ଛାତ ପୋଛିଲା ବେଳକୁ ମେଞ୍ଚେ ସପ ଗୁଡ଼ା ସବୁ କାଟି ଦେଇଛନ୍ତି, କାଠି ସପ ଗୁଡ଼ାକ।
ସପ ମୁଁ ଗରମ କାର୍ଯ୍ୟ ନାହିଁ, ସେ କାଟିକି ଫିଙ୍ଗିଦେବେ।
ଗୋଟେ ଛୁଆକୁ ଦେଖନ୍ତୁ କେମିତିଆ ଲଲିପପ୍। ପଢା ନାହିଁ କାଲି ଦିନ ମାନେ ପାଠ
ପଢା। 5ଟା ବେଳକୁ ଆସିବି, ତାକୁ ପଚାରିଲା ଛୁଆ କେତେବେଳକୁ ଆସିବି, 4ଟା ବେଳକୁ ନା 5ଟା ବେଳକୁ? ନା 5ଟା ବେଳକୁ। କାଇଁ ଲାଇଲା ତ ନାହିଁ ମତେ ତ।
ଓଇ କିସ ନାନୀ ଫୋନ, ନାନୀ ଆସିଲେ ପାଠ ପଢା ହବ, ନାନୀ ନ ଆସିଲେ ପାଠ ପଢା ହବନି।
ଇଚ୍ଛା ନାନୀ ଆସିବ ରାତିରେ।
ପୁଣି ଲାଇନ୍ କାଟିଦେଲେଣି।
10:30 ନାନୀ ମା ସବୁଆଡ଼େ ଲାଇଟ୍ ଯାଇଛି, ବନ୍ଦ କରିଦିଆଯାଇଛି।
ଝଣଝଣି ଆବାଜ ହଉଛି। ଖାଇବେ ଲାଗି ବିଶ୍ଵକର୍ମା ପୂଜା ସ୍ପେଶାଲ ମିକ୍ସଚର, ରୁଟି, ଡାଲମା। ମିଠା ଆଣିଛନ୍ତି, ମୋତେ ଦଉନାହାନ୍ତି। ଦେଖିଲେ, ଆପଣଙ୍କୁ ଚିନି ଲାଗୁଛି, ତାଙ୍କୁ ଖଟା ଲାଗୁଛି।
ବାବା, ଶିରା ହେଇକି ମୁଁ ତାକୁ କେତେ ଚିନି ପକେଇଛୁ, ତତେ ଖଟା ଲାଗୁଛି? ଦହି ତ ଠୋପେ ବି ପଡ଼ିନାହିଁ, କେତେ ଦହି ପକେଇ ନଥିବ।
ମୁଁ ଦହି ପକେଇ ନଥିଲି।
ଦହି ତ ନାଇଁ ପକେଇବ ଦହି। ବାପା, ମୁଁ ଆଉ ମିଠା ଖାଇପାରିବିନି, ମୁହଁ ବାନ୍ଧିଦେଲି। ମୁଁ ଖାଲି ଅଙ୍ଗୁର ବେଦନା ଖଟା ଲାଗୁଛି ବୋଲି ବେଦନା ଯୋଗୁଁ ଖାଇ।
ମିଠାରେ ବୁଡ଼ି ଯାଇଥିବା ଲୋକଙ୍କର ଚିନ୍ତା ଯେ ମିଠା ଖାଇପାରିବେ କି ନାହିଁ ବୋଲି।
ଏଇ ବେଦନାକୁ ଚୁଚୁମି ଚୁଚୁମି ଖାଉଛି ଟିକେ, ଖଟା ଲାଗୁଛି ବୋଲି ବେଦନା। ତାହେଲେ ବାପ ଏଇଟା କହିଲେ ଖଟା ଲାଗୁଛି ବୋଲି, ତାକୁ ଖଟା ଲାଗୁଛି, ତାହେଲେ ବାପା ଏଇଟା କହିଲେ ଖଟା ଲାଗୁଛି ନା।
ହେଇଥିବ।
କହୁଛି ଡାଲମା ମିଠା।
ଏ ମା ପୁଅ ମୋତେ ମିଠା ଦଉନାହାନ୍ତି ଖାଇବା ପାଇଁ। ସାକ୍ଷୀ ରହିଲେ ଆପଣମାନେ। ବହୁତ ଝଗଡ଼ା ଯାନ୍ତି, ବହୁତ ସଂଘର୍ଷ ପରେ ମୋତେ ଗୋଟେ ମିଠା ଦେଇଛନ୍ତି। ଦେଇଛନ୍ତି ବୋଲି ବି କେତେ କଥା କହୁଛନ୍ତି।
ବାବା ଦେଖୁଥିବ। କି ଅପମାନ! ମିଠା ଦିଟା ନେଇକି ରଖିଦେ।
ଅପମାନ, କେତେ କଥା କହିକି ଶୁଣେଇକି ମୋତେ ଟିକେ ମିଠା ଦେଇଛନ୍ତି। ଫାଇନାଲି ମୁଁ ଜିତିଲି ଯେ।